ଗୋଟିଏ ଜଙ୍ଗଲ ଭିତରେ ସବୁ ପ୍ରକାର ଜୀବଜନ୍ତୁ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ବୁଢା ବିଲେଇ ରହୁଥିଲା। ବୟସ ଅଧିକା ହୋଇଯାଇଥିବାରୁ ସେ ଆଉ ଖାଦ୍ୟ ସଂଗ୍ରହ କରିପାରୁନଥିଲା, କିନ୍ତୁ ତା ମନରେ ବିଶ୍ୱାସ ଥିଲା, ଆଉ କେତେ ଦିନ ମୁଁ ଭୋକରେ ରହିବି? ୟାଠୁ ଭଲ ମୁଁ ଏ ବଣ ଛାଡି ଚାଲିଯିବି। ସତକୁ ସତ ସେ ବଣ ଛାଡି ଚାଲିଗଲା। ଆଉ କିଛି ଦୂର ଗଲା ପରେ ସେ ଦେଖିଲା କିଛି ମୂଷା ଖେଳୁଛନ୍ତି। ମୂଷାମାନଙ୍କୁ ଦେଖି ବିଲେଇ ମନରେ ଲୋଭ ହେଲା। ସେ ଯାଇ ସେ ମୂଷା ରହୁଥିବା ଗାତ ପାଖରେ ପହଞ୍ଚିଲା ଆଉ ସେଇଠି ସେ ଜଗି ବସିଲା। ଦିନେ ବାହାରକୁ ଆସି ଗୋଟିଏ ମୂଷା ବିଲେଇକୁ ଦେଖି ସେ ଛାନିଆ ହୋଇ ଘର ଭିତରକୁ ପଳାଇଗଲା। ସେ ତା ମାକୁ ଦେଖି କହିଲା, ଏ ମା, କଣ ହୋଇଛି ଜାଣିଛୁ? ମା ମୂଷା ପଚାରିଲା, କଣ ହେଲା? ବାହାରେ ନା ଗୋଟିଏ ବିଲେଇଟେ ବସିଛି। କଣ କହୁଛୁ ତୁ? ମୁଁ ସତ କହୁଛି ମା। ତାହେଲେ ଆମେମାନେ ତ ଆଉ ବାହାରକୁ ଯାଇ ଖେଳି ପାରିବାନି। କଣ କିଛି ଆମକୁ କରିବାକୁ ପଡିବ। ଚାଲ ମା, ସର୍ଦ୍ଦାରକୁ ଯାଇ କହିବା। ତୁ ଠିକ କହିଛୁ, ସେ କାଲି ସଭାରେ ଏହି କଥା ପକାଇବେ। ହଁ ମା, ଚାଲ ଚାଲ, ସର୍ଦ୍ଦାରଙ୍କ ପାଖକୁ ଚାଲ। ତା ପରଦିନ ସର୍ଦ୍ଦାର ସଭା ଡାକିଲେ। ସେଠି ସେ ସବୁ ମୂଷାଙ୍କୁ ସତର୍କ କରିଦେଲେ ଆଉ କହିଲେ ଯେ ସେ ପ୍ରଥମ ଯାଇ ସେ ବିଲେଇ ସହ କଥା ହେବେ, ତାପରେ ଯାଇ ଅନ୍ୟମାନେ ବାହାରକୁ ଯିବେ। ସବୁ ମୂଷାମାନେ ସେ କଥାରେ ରାଜି ହେଲେ। ତା ପରଦିନ ସର୍ଦ୍ଦାର ବିଲେଇ ପାଖକୁ ଗଲେ। ସର୍ଦ୍ଦାର ଯାଇ ପହଞ୍ଚିଲେ ବିଲେଇ ପାଖରେ। ଯଥେଷ୍ଟ ଦୂରରେ ରହି ସର୍ଦ୍ଦାର ବିଲେଇକୁ ପଚାରିଲେ, ଓହୋ ବିଲେଇ ଭାଇ, କଥା କଣ? ତୁମେ ଏଠି ବସିଛ? କଣ ଆଉ କରିବି, ବୟସ ହେଲାଣି, ଦେହ ମୁଣ୍ଡ ବି ଭଲ ରହୁନି। ଓଷା ବ୍ରତ କରୁଛି। ଦିନମାନ ଭିତରେ ଯଦି କେଉଁଠି ପାଣି ମୁନ୍ଦେ ମିଳିଗଲା ତାହେଲେ ତ ବଡ କଥା। ହେଲେ ତମକୁ ଦେଖି ଆମ ପିଲାମାନେ ଡରି ଯାଉଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଏ ବୁଢା ତାଙ୍କର କଣ କରିବ? ମତେ କାହିଁକି ଡରୁଛନ୍ତି? ସେମାନଙ୍କୁ କୁହ ଖେଳା ବୁଲା କରନ୍ତୁ। ଆଉ ତୁମେ? ମୁଁ ଆଉ କୁଆଡେ ଯିବି ବାବାରେ, ବୟସ ଯାହା ହେଲାଣି। କୋଉ ଦିନ ମତେ ଆରପୁରରୁ ଡକରା ଆସିଯିବ। ମରିଗଲା ପରେ ତୁମେ ମାନେ ସବୁ ମିଶି ମୋ କ୍ରିୟାକ୍ରମ କରିଦେବ। ହଉ ହଉ, ତୁମେ ବିଶ୍ରାମ କର, ମୁଁ ଯାଉଛି। ହଉ ଯା ରେ ବାପା। ସେହି ଦିନଠାରୁ ମୂଷାମାନେ ଖେଳିଲେ, ବୁଲିଲେ, ସେମାନଙ୍କର ଆଉ ବିଲେଇ ପ୍ରତି ଭୟ ରହିଲା। ହେଲେ ବିଲେଇ କଣ କରିବ? ତାହାର ତ ପ୍ରକୃତି ହେଉଛି ମୂଷା ଖାଇବା। ବୁଢା ହେଲେ କଣ ହେବ, ମୂଷାମାନେ ଖେଳି ବୁଲି ତାଙ୍କ ଘରକୁ ଫେରିଲା ବେଳେ ଯେଉଁ ମୂଷାଟି ପୁରା ଶେଷରେ ରହିଯାଏ, ବିଲେଇ ତାକୁ ଖପ୍ କରି ମାଡି ବସି ଖାଇଯାଏ। ଏମିତି ବହୁତ ଦିନ ଧରି ଚାଲିଲା ଆଉ ମୂଷାଙ୍କ ସଂଖ୍ୟା ଦିନକୁ ଦିନ କମିଗଲା। ସର୍ଦ୍ଦାର ମୂଷାର ବିଲେଇ ପ୍ରତି ସନ୍ଦେହ ହେଲା। ସେ ଦିନେ ଗଛ ଉଆଡ଼ରେ ଛକି ରହିଲା। ମୂଷାମାନେ ଦିନସାରା ଖେଳିକି ଘରକୁ ଫେରିଲା ବେଳକୁ ବିଲେଇ ଶେଷ ମୂଷାଟିକୁ ଝାମ୍ପି ଖାଇଦେଲା। ଏକଥା ମୂଷା ସର୍ଦ୍ଦାର ଜମାରୁ ବି ବିଶ୍ୱାସ କରିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ମୂଷାମାନଙ୍କର ସଭା ଡାକିଲେ। ସଭାରେ କଥା ହେଲେ ଯେ ସେମାନେ ସମସ୍ତେ ମିଶିକି ସେ ବୁଢା ମୂଷାକୁ ଆକ୍ରମଣ କରିବେ।
ତାପରେ ମୂଷାର ସର୍ଦ୍ଦାର ତା ଦଳ ବଳ ନେଇ ବିଲେଇ ପାଖକୁ ଗଲା ଆକ୍ରମଣ କରିବା ପାଇଁ। ସବୁ ମୂଷା ମିଶିକି ବିଲେଇ ଉପରେ ଆକ୍ରମଣ କଲେ, ଆଉ ବିଚରା ବିଲେଇ ସେଠି ଛଟପଟ ହୋଇ ମରିଗଲା।